ମୁଁ ଆଶାକୁ ଟିକେ ବୁଦ୍ଧି ଶିଖଉଛି। ତାକୁ ବୁଦ୍ଧି ଶିଖେଇବାଟା ବହୁତ ଜରୁରୀ, ସେଇଥିପାଇଁ, ବୁଝିଲୁ?
ଓହ, ଆଚ୍ଛା ଆଚ୍ଛା, ତାହେଲେ ମୋର ଏଠୁ ଚାଲିଯିବାଟା ଉଚିତ ହେବ।
ହୁଁ, ଯା।
ଠିକ୍ ଅଛି ମା, ମୁଁ ଯାଉଛି।
କିଏ କିଏ ଡାକୁଛ?
ମୁଁ ସୁରମା।
ସୁରମା ଆସିଛି, ରହ ଆଶା। କ'ଣ ହେଲା, କିଛି କହିବୁ?
ନାଇଁ ନାଇଁ ମା, ସେମିତି କିଛି ନୁହଁ। ସତ କଥା ହେଲା, ମୁଁ ଭାବିଲି ଘରର ସ୍ତ୍ରୀ ଲୋକମାନେ ଯୋଉଠି ଅଛନ୍ତି ମୋର ସେଠି ରହିବା ଉଚିତ, ସେଇଥିପାଇଁ।
ଆମେ ଏସବୁ ଉଠେଇକି ନେଇଯିବା। କିଛି ହବନି, ତମେ ରୁହ। ସୁରମା, ତୁ ଗୋଟେ କାମ କର, ତୁ ଘରର ଅନ୍ୟମାନଙ୍କର କଥା ବୁଝ। ସମସ୍ତେ ତ ତଳେ ଅଛନ୍ତି, ତୁ ଯା, ଯାଇକିରି ଦେଖ କାଳେ ସେମାନଙ୍କର କିଛି ଦରକାର ହେଉଥିବ, ଯା।
ଭାଇ ତ ଘରୁ କୁଆଡ଼େ ବାହାରିଗଲେ, କାହାକୁ କିଛି ବି କହିଲେନି।
ମୁଁ କ'ଣ କେବେ ବି ତାକୁ ବାହାରକୁ ଯିବା ପାଇଁ ଅଟକେଇ ପାରିଛି? ତାର ଯେତେବେଳେ ଇଚ୍ଛା ହେଇଛି ସେ ବାହାରକୁ ଯାଇଛି, ସେଥିପାଇଁ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଏସବୁ କଥାକୁ ନେଇ ଏତେ ଆଲୋଚନା କରିବା ତ କିଛି ଦରକାର ନାହିଁ। ଶୁଣ, ତୁ ଏବେ ତଳକୁ ଯା।
ନାଇଁ ମା, ସେ କଥା ନୁହେଁ ଯେ, ତଳେ ତ ବାବା ଆଉ ଦିଲ୍ଲୀପ ଅଛନ୍ତି, ଆଶୁ ଅଙ୍କଲ ତ ତାଙ୍କ ରୁମକୁ ଚାଲିଗଲେଣି।
ମୁଁ ତ ତତେ କହିଲି, ଯା ଦେଖ କାହାର କ'ଣ ଦରକାର ହବ, ଯା ତୁ।
ହଁ ହଁ, ମୁଁ ସମସ୍ତଙ୍କୁ ଚା ଦେଇଦେବି।
ତୁ କ'ଣ କରିବୁ ସେଟା ତୁ ସ୍ଥିର କରିବୁ। ମୁଁ ତତେ ଏବେ ଏଠୁ ଯିବାକୁ କହୁଛି, ଯା। ହଁ ଶୁଣ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ମୁଁ ଗୋଟେ କାମ କରୁଛି, ବୁଝିଲୁ?
କାମ? ଆପଣ କି କାମ କରୁଛନ୍ତି?
ମୁଁ ଆଶାକୁ ଟିକେ ବୁଦ୍ଧି ଶିଖଉଛି। ତାକୁ ବୁଦ୍ଧି ଶିଖେଇବାଟା ବହୁତ ଜରୁରୀ, ସେଇଥିପାଇଁ, ବୁଝିଲୁ?
ଓହ, ଆଚ୍ଛା ଆଚ୍ଛା, ତାହେଲେ ମୋର ଏଠୁ ଚାଲିଯିବାଟା ଉଚିତ ହେବ।
ହୁଁ, ଯା।
ଠିକ୍ ଅଛି ମା, ମୁଁ ଯାଉଛି।
ଭାଉଜ, ମୁଁ କ'ଣ କହିଥିଲି? ଆମ ମଦର ଇଣ୍ଡିଆ ସବୁ ସମ୍ଭାଳି ନେବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।